ଏକର ଏକର ଜମିରେ ଯୁଦ୍ଧ ବିମାନ ବନ୍ଦର, ମାଇଲ ମାଇଲ ରନ୍ୱେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର ହୋଇଥିବା ଏହି ବିମାନ ବନ୍ଦରରେ ରହିଛି ଏକ ବଙ୍କର। ବନ୍ଦ ହୋଇପଡ଼ିଥିବା ଏହି ବଙ୍କର ଭିତରେ ସେହି ସମୟରୁ ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ବନ୍ଦ ହୋଇପଡ଼ିଥିବା କୁହାଯାଏ। କିନ୍ତୁ 1940 ମସିହାରେ ନିର୍ମାଣ ଏହି ବଙ୍କର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆଉ ଖୋଲା ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଘୋ ଘୋ ହେଉଥିଲା ଏହି ଏୟାରଷ୍ଟ୍ରିପ୍। ଏଠୁ ଆଖି ପିଛୁଳାକେ ଯୁଦ୍ଧ ବିମାନ ଉଡ଼ୁଥିଲା, ଓହ୍ଲାଉଥିଲା। କିନ୍ତୁ ଏବେ ପୁରା ସ୍ତବ୍ଧ। 6 ଏକର ଜମିରେ ନିର୍ମାଣ ହୋଇଥିବା ଏହି ବିମାନ ବନ୍ଦର ରନୱେ ଏବେ ସେମିତି ଚୁପଚାପ ପଡ଼ି ରହିଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଅମର୍ଦା ଏୟାରଷ୍ଟ୍ରିପ୍ ସମ୍ପର୍କରେ। ବ୍ରିଟିଶ ସରକାର ନିର୍ମାଣ କରିଥିବା ଏହି ଏୟାରଷ୍ଟ୍ରିପ୍ରେ ଏକ ବଙ୍କର ବି ରହିଛି, ଯାହା ସେବେଠୁ ରହସ୍ୟ ଘେରରେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ହିରୋସୀମା ଓ ନାଗାସାକି ସହର ଉପରେ ପରମାଣୁ ବୋମା ପଡ଼ିବା ପରଠାରୁ ଏହି ଏୟାରଷ୍ଟ୍ରିପ୍ ନୀରବି ଯାଇଛି। କୁହାଯାଉଛି ଯେ ବ୍ରିଟିଶ ରୟାଲ ଏୟାରଫୋର୍ସ ଯୁଦ୍ଧ ବନ୍ଦ ହେବା ପରେ ଯୁଦ୍ଧାସ୍ତ୍ର ରଖି ଏହି ବଙ୍କରକୁ ସିଲ୍ କରିଦେଇଥିଲେ। ସେବେଠୁ ବନ୍ଦ ରହିଛି ଏହି ବଙ୍କର।
ବଙ୍କର ଏଇଠୁ ଯେଉଁ ଆରମ୍ଭ ହେଇଛି ସମୁଦ୍ର ପର୍ଯ୍ୟନ୍ତ, କାରଣ ସେମାନେ ଯିବା ପାଇଁ ତ ପୁଣି ଦରକାର ନା, ଗୋଟେ ରାସ୍ତା ଦରକାର। ତେଣୁ ସେମାନେ ବଙ୍କର କେଉଁଠି ଯାଇଛି ସେ ତା'ର ଇତିହାସ ଆମମାନଙ୍କ ପାଖରେ ନାହିଁ। କିନ୍ତୁ ବଙ୍କର ଭିତରେ ଅନେକ ପ୍ରକାର କ୍ଷେପଣାସ୍ତ୍ର କିମ୍ବା ଅନେକ ପ୍ରକାର ଯେଉଁ ଯୁଦ୍ଧ ସାମଗ୍ରୀ ତା ଭିତରେ ସେମାନେ ଭର୍ତ୍ତି କରି ତାକୁ ସିଲ୍ କରିଦେଇଛନ୍ତି।
ଏବେ ବଙ୍କରକୁ ଗଛଲତା ଘେରି ଯାଇଛନ୍ତି। ଏହି ବଙ୍କରର ଆୟତନ କେତେ? ସତରେ କ'ଣ ଏହି ବଙ୍କର ଭିତରୁ ସମୁଦ୍ର ଯାଏଁ ରାସ୍ତା ରହିଛି? ସତରେ କ'ଣ ବଙ୍କର ଭିତରେ ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ସବୁ ରହିଛି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସମସ୍ତଙ୍କ ମନରେ। ଅପେକ୍ଷା ରହିଛି 1940ରେ ବ୍ରିଟିଶ ସରକାର ନିର୍ମାଣ କରିଥିବା ଏସିଆ ମହାଦେଶର ସବୁଠୁ ବଡ଼ ଏହି ଏୟାରପୋର୍ଟ ଅମର୍ଦା ଏୟାରଷ୍ଟ୍ରିପ୍ର ରହସ୍ୟ କେବେ ଖୋଲିବ?
ବଙ୍କର ଜଣେ ସାଧାରଣ ଲୋକ ଚାହିଁଲେ ବଙ୍କର ଖୋଲି ହେବ ନାହିଁ। ବଙ୍କର ଖୋଲିବା ପାଇଁ ପ୍ରଶାସନର ଅନୁମତି ଦରକାର, ସରକାରଙ୍କର ଅନୁମତି ଦରକାର, ସରକାର ନିଜେ ସେଠି ଠିଆ ହେବା ଦରକାର। ବଙ୍କର ଖୋଲିବା ନିହାତି ଆବଶ୍ୟକ, କାହିଁକିନା ବଙ୍କର ଭିତରେ ନିଶ୍ଚିତ ବହୁତ ଜିନିଷ ଥିବ। ଇତିହାସକୁ ତ କେହି ସାଧାରଣ ଲୋକ ଜାଣିପାରିବେନି। ଇତିହାସ ଭିତରେ ତା ଭିତରେ କ'ଣ ଥିବ? ବଙ୍କର ଭିତରେ ବହୁତ ରାସ୍ତା ଥିବ, ବଙ୍କର ଭିତରେ ଇଂରେଜ ଛାଡ଼ି ଯାଇଥିବା ଯୁଦ୍ଧ ବିମାନ ଭଗ୍ନାଂଶ ଗୁଡ଼ିକ ଥିବ। ତେଣୁ ଏହାକୁ ସରକାର ନିହାତି ଖୋଲିବା ଆବଶ୍ୟକ କରୁଛି।
ଏଇ ଏୟାରଷ୍ଟ୍ରିପ୍ ଭିତରେ ଏଇଠି ରହିଛି ବଙ୍କର, ଯାହାକୁ କି ବ୍ରିଟିଶ ରୟାଲ ଏୟାରଫୋର୍ସ ନିର୍ମାଣ କରିଥିଲା। ବିଶେଷଜ୍ଞ କହନ୍ତି ଆଉ ସ୍ଥାନୀୟ ଲୋକେ କହନ୍ତି, ଏଇ ବଙ୍କର ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର କରାଯାଇଥିବା ଯୁଦ୍ଧ ଜାହାଜ ରହିଛି ଆଉ ଜାହାଜର ଭଗ୍ନାବଶେଷ ରହିଛି। ତେବେ ଦେଶ ସ୍ୱାଧୀନ ହେବା ପରେ ଏ ବଙ୍କର କେବେ ଖୋଲାଯାଇ ନାହିଁ। ଆଉ ବଙ୍କର ଆୟତନ କେତେ ଆଉ କେତୋଟି ଯୁଦ୍ଧ ଜାହାଜ ତା ଭିତରେ ରହିଛି, ଏବେ ବି ରହସ୍ୟ ଘେରରେ। ଅମର୍ଦା ଏୟାରଷ୍ଟ୍ରିପ୍ରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।